ଆଜି କାର୍ଯ୍ୟକ୍ରମର ସ୍ମୃତିଚାରଣ ସଭାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ସଭାରେ ସଭାପତିତ୍ୱ କରୁଥିବା ସାମ୍ବାଦିକ ସଂଘର ସଭାପତି ବନ୍ଧୁ ଶଙ୍କର ବଲ୍ଲଭ ମିଶ୍ର, ଆମର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ରାଜ୍ୟ କଂଗ୍ରେସର ଉପସଭାପତି ମୋର ଅତି ପୁରାତନ ବନ୍ଧୁ ଯଜ୍ଞେଶ୍ୱର ବାବୁ, ଅଧ୍ୟାପକ ଟେକଚାନ୍ଦ ଜୁଆନ ମହାଶୟ, ପ୍ରଫେସର କାମଦେବ ବାବୁ, ଭାଗବତ ବାବୁଙ୍କର ସମ୍ମାନନୀୟ ଧର୍ମପତ୍ନୀ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ପରିବାରର ଅନ୍ୟ ସଦସ୍ୟ ବୃନ୍ଦ ଏବଂ ଆମର ଅଞ୍ଚଳର ସର୍ବଜନପ୍ରିୟ ବ୍ୟକ୍ତିତ୍ୱ ଭାଗବତ ବାବୁଙ୍କର ଭାବନାରେ ଉଦ୍ବୁଦ୍ଧ ହୋଇଥିବା ବରଗଡ଼ ସହରର ସମସ୍ତ ବୁଦ୍ଧିଜୀବୀମାନେ, ବନ୍ଧୁମାନେ ଏ ଜାଗାରେ ଉପସ୍ଥିତ ଥିବାର। ଭାଗବତ ବାବୁଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଏବଂ ଯାହା ଆପଣ ଶୁଣିଲେ ଯେ ଗତଥର ଯେତେବେଳେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ସମ୍ବଲପୁରରେ ଅନୁଷ୍ଠିତ ହେଲା, ସେତେବେଳେ ପ୍ରସ୍ତାବ ଥିଲା ଯେ ଆମେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ବରଗଡ଼ରେ କରିବା ଏବଂ ବରଗଡ଼ରେ ଶ୍ରାଦ୍ଧବାର୍ଷିକୀ ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ଆଜି ଉପସ୍ଥିତି, ସୁନ୍ଦର ଉପସ୍ଥିତି ଏବଂ ଭାଗବତ ବାବୁଙ୍କୁ ଶ୍ରଦ୍ଧା ନିବେଦନ କରିବାର, ଶ୍ରଦ୍ଧାଞ୍ଜଳି ଦେବାର ପାଇଁ ବରଗଡ଼ ସହରର ସବୁ ଶ୍ରେଣୀ ଲୋକଙ୍କର ଯେଉଁ ଆଗ୍ରହ, ଯେଉଁ ଇଚ୍ଛା, ଏଇଟା ଆଜି ସାର୍ଥକ ହେଲା ସମ୍ବଲପୁରର ସେ ପ୍ରସ୍ତାବ ଏବଂ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଆମେ ବରଗଡ଼ରେ ପାଳନ କରୁଛୁ ଭାଗବତ ନନ୍ଦ ସ୍ମୃତି କମିଟି ଏବଂ ବରଗଡ଼ ସାମ୍ବାଦିକ ସଂଘର ଆନୁକୂଲ୍ୟରେ। ମୁଁ ତ ସାମ୍ବାଦିକ ସଂଘର ସଭାପତି ଏବଂ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ବରଗଡ଼ର। ମୁଁ ଆଗରୁ ବି କହିଛି ଅନେକ ଥର ଯେ କେବଳ ସମ୍ବାଦ ପରିବେଷଣ ଭିତରେ ନିଜର କାର୍ଯ୍ୟକ୍ରମକୁ ସୀମିତ ନ ରଖି ବରଗଡ଼ ସାମ୍ବାଦିକ ସଂଘ ଅନେକ ସମୟରେ ବହୁ ସାମାଜିକ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କେବଳ କରୁନାହାନ୍ତି, ତାର ନେତୃତ୍ୱ ନେଉଛନ୍ତି। ଏକ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ସାମ୍ବାଦିକ ବନ୍ଧୁମାନେ। ତାର ଅନ୍ୟତମ ଉଦାହରଣ ଆଜିର ଏହି କାର୍ଯ୍ୟକ୍ରମ। ତେଣୁ ସେମାନଙ୍କୁ ବି ଧନ୍ୟବାଦ। ଏବଂ ଯାହା ନବବାବୁ ସେ ବ୍ୟସ୍ତତା ଭିତରେ ବି ଆଜି ଏଠି ଉପସ୍ଥିତ ହେଲେ, ଦିଲ୍ଲୀରେ ଥିଲେ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ସାରିକିରି ବରଗଡ଼ ଆସିଲେ, ତାଙ୍କୁ ବି ଧନ୍ୟବାଦ। ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ। ଏଠି ଯେତେ ମାନନୀୟ ସଦସ୍ୟ ଅତିଥିମାନେ ତାଙ୍କ ଜୀବନରେ ଭାଗବତ ବାବୁଙ୍କର ତାଙ୍କର ଜୀବନ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଥିଲା ସବୁ ଆପଣ ଶୁଣିଲେ, ଉଦାହରଣ ଦେଇ ଶୁଣିଲେ। ସୁରେଶ ବାବୁ ଯଥାର୍ଥରେ କହୁଥିଲେ ଯେ ଭାଗବତ ନନ୍ଦ ଜଣେ ଫେଭିକଲ ଥିଲେ, ଗୋଟେ ଫେଭିକଲ। ତାର ସେ ଅନେକ ଉଦାହରଣ ଦେଲେ। ମୋର ଜୀବନରେ ଗୋଟେ ଉଦାହରଣ ଦେବି କେମିତି ସେ ଫେଭିକଲ ଲଗାଉଥିଲେ। କାରଣ ମୁଁ ଯେତେବେଳେ ଛାତ୍ର ଥିଲି, ବରଗଡ଼ରୁ ଶିକ୍ଷା ସମାପ୍ତ କଲା ପରେ ସମ୍ବଲପୁର ଗଲି, ସେଇଦିନଠାରୁ ଭାଗବତ ବାବୁଙ୍କୁ ଅତି ଅନ୍ତରଙ୍ଗ ଭାବରେ ଜାଣିଛି। ଏବଂ ଅନେକ ସମୟରେ ମୋର ସ୍ୱର୍ଗୀୟ ପିତା ଯେତେବେଳେ ଜୀବିତ ଥିଲେ ଏବଂ ତାପରେ ମଧ୍ୟ ସେ ଅନେକ ସମୟରେ ଆମ ଘରକୁ ଆସୁଥିଲେ। ଏବଂ ଯେ ଦୟାନନ୍ଦ, ସ୍ୱର୍ଗୀୟ ସ୍ୱାଧୀନତା ସଂଗ୍ରାମୀ ଦୟାନନ୍ଦ ଶତପଥୀ ଆଉ ମୋର ସ୍ୱର୍ଗୀୟ ପିତାଙ୍କ ଭିତରେ ଅତି ଘନିଷ୍ଠ ଭାବ ଥିଲା ପ୍ରାକ୍ ସ୍ୱାଧୀନତା ସମୟରୁ। ସେମାନେ ଯେତେବେଳେ ଯୁବକ ଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅଂଶଗ୍ରହଣ କରୁଥିଲେ ଏବଂ ସେହି ଉପଲକ୍ଷରେ ମଧ୍ୟ ଭାଗବତ ବାବୁ ଅନେକ ସମୟରେ ଆମ ଘରକୁ ଆସୁଥିଲେ, ମୋର ବାପାଙ୍କୁ ଭେଟୁଥିଲେ। ଏବଂ ପରବର୍ତ୍ତୀ କାଳରେ ଯାହା ଶୁଣିଲେ ଦେବେଶ କହୁଥିଲେ ଯେ ପ୍ରତିବର୍ଷ ଯେତେବେଳେ କୃତାର୍ଥ ଆଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀ ବା ଶ୍ରାଦ୍ଧବାର୍ଷିକୀ ହୁଏ, ପ୍ରଥମ ବ୍ୟକ୍ତି ଭାଗବତ ବାବୁ ଆସିକରି କାନ୍ଧରେ ତାଙ୍କର ଖଦି ବ୍ୟାଗଟା ଓହ୍ଲେଇକରି ପହଞ୍ଚି ଯାଉଥିଲେ। ଏବଂ କେବଳ ସଭାରେ ବସୁନଥିଲେ, ସେ ଭାଷଣ ଦେବା ପାଇଁ ଆସୁନଥିଲେ। ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଆମେ ଏତେ ଲୋକ ଏଠି ଥାଉ ଥାଉ ଯେ ସଭାର କିପରି ସୁନ୍ଦର ଆୟୋଜନ ହେବ ସେ କାର୍ଯ୍ୟକ୍ରମର ତାର ତଦାରଖ କରିବା ପାଇଁ ସେ ସକାଳୁ ଆସିଯାଉଥିଲେ ବରଗଡ଼। ସେ ଶ୍ରୋତା ଭାବରେ ସଭା ସମୟରେ ଆସି ପହଞ୍ଚୁନଥିଲେ ବା ବକ୍ତା ଭାବରେ, ସଭାର ଆୟୋଜକମାନଙ୍କ ଭିତରୁ ସେ ଜଣେ ଥିଲେ ଏବଂ ସଭା କିପରି ଆୟୋଜନ ହେବ, ସେ ଶ୍ରାଦ୍ଧ ସଭା ହେଉ, ଜୟନ୍ତୀ ସଭା ହେଉ, ସେ ପହଞ୍ଚି ଯାଉଥିଲେ। ମୋର ମନେ ଅଛି ଯେତେବେଳେ କହୁଥିଲେ ଯଜ୍ଞେଶ୍ୱର ବାବୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହଉ ବୋଲି ଆନ୍ଦୋଳନ ହେଉଥିଲା ଏବଂ ସେହି ଅବକାଶରେ ବିଭିନ୍ନ ଅଞ୍ଚଳରେ ସଭା ସମିତି ହେଉଥିଲା ଏବଂ ବରଗଡ଼ରେ ବି ଗୋଟେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା ଏବଂ ସେ ଆନ୍ଦୋଳନରେ ଆମେମାନେ ସମସ୍ତେ ସାମିଲ ହେଇଥିଲୁ, ବିଭିନ୍ନ ଦଳ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ମତବାଦ। ଏବଂ ଏହି ପ୍ରକାର ଗୋଟେ ଜନଜାଗରଣକୁ, ଜନ ଆନ୍ଦୋଳନକୁ ନେତୃତ୍ୱ ଦେବା, ଯେଉଁଠି ସବୁ ଦଳର ଲୋକ ଥିବେ, ଅଧିକାଂଶ ଦଳର ସଦସ୍ୟ ଥିବେ, ବିଭିନ୍ନ ମତବାଦର ସଦସ୍ୟ ଥିବେ ସେଠି, ଏବଂ ସେ ଆନ୍ଦୋଳନକୁ ପରିଚାଳିତ କରିବା କେତେ କଠିନ କାର୍ଯ୍ୟ ଆପଣ ଜାଣୁଥିବେ। ଏବଂ ସେ ହେଇଥିଲା। ଏବଂ ସେ ଆନ୍ଦୋଳନର ପରିପ୍ରେକ୍ଷୀରେ, ଆନ୍ଦୋଳନ ସମୟରେ ଗୋଟେ କାର୍ଯ୍ୟକ୍ରମରେ ଆମ ଭିତରେ ବହୁତ ମତଭେଦ ହେଲା। ମୋର ମତଭେଦ ହେଲା, ଆମର ବହୁତ ସମ୍ମାନନୀୟ ମୋର ବଡ଼ ଭାଇ ସଦୃଶ ରାଧାବଲ୍ଲଭ ମିଶ୍ର ଥିଲେ, ବରଗଡ଼ର ବିଶିଷ୍ଟ ଜନନାୟକ ଥିଲେ, ଗୋଟେ ପ୍ରଗଳ୍ଭ ବକ୍ତା ଥିଲେ, ଜଣେ ଲେଖକ କବି ଥିଲେ ଏବଂ ଲିଡ଼ିଂ ଲୟର ଥିଲେ ବରଗଡ଼ର। ମୁଁ ତାଙ୍କଠୁ ବୟସରେ ବହୁତ ସାନ ଥିଲି, ବା ସେଇ ସମୟରେ ଆଉ କିଛି ନେତୃତ୍ୱ ଥିଲେ, ତାଙ୍କ ସହିତ ଆମର ମତଭେଦ ହେଲା। ମାନେ ଇଏ ଗୋଟେ ଅପ୍ରିୟ ସତ୍ୟ, ମୋର ଜୀବନରେ ଅଙ୍ଗେ ନେଇଯାଇଥିବାର ସତ୍ୟ। ଏବଂ ସେଥିରେ ଭାଗବତଙ୍କର ଯେଉଁ ଭୂମିକା ଥିଲା, ଏବଂ ସେ ମତଭେଦ ଯେତେବେଳେ ଏତେ ହେଲା, ସ୍ୱାଭାବିକ ଭାବରେ ଯେତେବେଳେ ନେତୃତ୍ୱ ଭିତରେ ଯେଉଁମାନେ ଆନ୍ଦୋଳନକୁ ପରିଚାଳିତ କରୁଥିବେ ତାଙ୍କ ଭିତରେ ଯଦି ମତଭେଦ ହେବ ବିଭିନ୍ନ କାରଣରୁ, ତାହେଲେ ସେ ଆନ୍ଦୋଳନ ବ୍ୟାହତ ହେବ ଏବଂ ଯେଉଁ କାରଣ ପାଇଁ ସେ ଆନ୍ଦୋଳନ ହେଇଥିବ ସେ କାରଣ ବା ସେ ସ୍ୱାର୍ଥ ମଧ୍ୟ ବ୍ୟାହତ ହେବ, ସେ ସ୍ୱାର୍ଥ ପ୍ରତି ଆଘାତ ହେବ ଏବଂ ତାହା ହିଁ ହେବାକୁ ଯାଉଥିଲା। ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଭାଗବତ ବାବୁ ସମ୍ବଲପୁରରୁ ଆସିକିରି, ଏଇଟା ବହୁତ ଲୋକ ଜାଣନ୍ତି ନାହିଁ, ମୋର ବ୍ୟକ୍ତିଗତ ଅନୁଭବ, ଯେ କିପରି ଯେଉଁମାନେ ନେତୃତ୍ୱ ନେଉଥିଲେ ସେ ଆନ୍ଦୋଳନର, ତାଙ୍କ ଭିତରେ ଏକତା ସ୍ଥାପିତ ହେବ, ମତଭେଦ ଦୂର ହେବ, ତାର ଯଦି କିଏ ପ୍ରଚେଷ୍ଟା କରିଥିଲେ, ବରଗଡ଼ରୁ କିଏ କରିବା ଆଗରୁ ସମ୍ବଲପୁର ଆସି ଭାଗବତ ନନ୍ଦ ବରଗଡ଼ରେ ତାର ପ୍ରଚେଷ୍ଟା ଆରମ୍ଭ କଲେ ଏବଂ ସଫଳ ହେଲେ। ତେଣୁ ସୁରେଶ ବାବୁ ଯଥାର୍ଥରେ କହୁଥିଲେ ଯେ ଭାଗବତ ବାବୁ ଗୋଟେ ଫେଭିକାଲ ଥିଲେ, ଫାଟକୁ ଯୋଡ଼ିବାର ଫେଭିକାଲ, ମାନେ ଅତି ଚମତ୍କାର ସେ ବ୍ୟକ୍ତିତ୍ୱ, ଅତି ସୁନ୍ଦର କଥା, ମାର୍ମିକ କଥା, ମର୍ମସ୍ପର୍ଶୀ କଥା, ବିଭିନ୍ନ ଉଦାହରଣ ଦେଇ କଥା, ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଅତୀତର କଥା, ବର୍ତ୍ତମାନ କଥା, ସବୁକୁ ସାମଞ୍ଜସ୍ୟ କରି ସେ ଲୋକଟି ମତଭେଦକୁ, ବିଭେଦକୁ ଏକତାରେ ପରିଣତ କରିଦେଉଥିଲେ। ବିଚିତ୍ର ଶକ୍ତି। କିଏ ଜଣେ ଏଠି କହୁଥିଲେ ଗୋଟେ ମିନି ଗାନ୍ଧୀ ଥିଲେ ଭାଗବତ, ଆମ ଅଞ୍ଚଳର ଭାଗବତ ନନ୍ଦ, ଏକ ବିଚିତ୍ର ବ୍ୟକ୍ତିତ୍ୱ। ଏବଂ ଯେତେବେଳେ ବି ଜନ୍ମ ବଲାଙ୍ଗୀର ଜିଲ୍ଲାରେ, ବସବାସ କଲେ ସମ୍ବଲପୁରରେ, କର୍ମକ୍ଷେତ୍ର ସମ୍ବଲପୁରରେ, ଏବଂ ସାରା ପଶ୍ଚିମ ଓଡ଼ିଶାର ସମସ୍ୟା ସହିତ ନିଜକୁ ଜଡ଼ିତ କଲେ। ସେ ନିଜର ବ୍ୟକ୍ତିତ୍ୱକୁ ବ୍ୟାପ୍ତ କଲେ, ସେ ନିଜର କର୍ମକ୍ଷେତ୍ରକୁ ବ୍ୟାପ୍ତ କଲେ। ସେ ସାରା ବିଭିନ୍ନ ସମସ୍ୟା, ବିଭିନ୍ନ ବିଭିନ୍ନ ମାନେ କହୁଥିଲେ ବନ୍ଧୁମାନେ ଏଇ ଜାଗାରେ ଯେ ଯାହା ଯେତେବେଳେ ବି ଯେଉଁ ସମସ୍ୟାକୁ ନେଇକରି ଜନ ଆନ୍ଦୋଳନ ହେଲା, ସେ କହୁଥିଲେ ସେ ବିକାଶ ପରିଷଦ ଆନ୍ଦୋଳନ ହଉ, ମୋର ମନେ ଅଛି ନୂଆଖାଇ, ଆଜି ସାରା ଓଡ଼ିଶାରେ ନୂଆଖାଇ ଆମେ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କହୁଛୁ, ଏବଂ ଆଜି ସାରା ଓଡ଼ିଶାରେ ନୂଆଖାଇକୁ ଛୁଟି ଦିବସ ଘୋଷଣା କରାଯାଇଛି। ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ନୂଆଖାଇ ଗୋଟିଏ ଦିନରେ ପାଳନ ହଉ ସାରା ପଶ୍ଚିମ ଓଡ଼ିଶାରେ। ଆପଣ ଜାଣନ୍ତି ଆଗରୁ ଗୋଟିଏ ସହରରେ ମଧ୍ୟ ଅନ୍ୟାନ୍ୟ ସହରରେ ଅନ୍ୟାନ୍ୟ ଦିନ ନୂଆଖାଇ ହେଉଥିଲା। ଯଦି ବରଗଡ଼ରେ ଆଜି ନୂଆଖାଇ ହେବ, ତୋରାରେ ଆଉ ଗୋଟେ ଦିନ ନୂଆଖାଇ ହେଉଥିଲା। ସମ୍ବଲପୁରରେ ଆଉ ଦିନ ମା ସମଲେଇଙ୍କର ପାଖରେ ପୂଜା ପାଉଥିଲେ, ନୂଆ ଲାଗୁଥିଲେ ସମସ୍ତେ। ଏବଂ ଆଜି ପ୍ରାୟ ଯଦିଓ 100କୁ 100 ଭାଗ ନହେଲେ ମଧ୍ୟ ସାରା ପଶ୍ଚିମ ଓଡ଼ିଶାରେ ମୋଟାମୋଟି ଭାବରେ ଆମେ ଚେଷ୍ଟା କରିଛୁ ଗୋଟିଏ ଦିନରେ ନୂଆଖାଇ ପାଳନ କରିବା ପାଇଁ। ଏବଂ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ସାରା ଅଞ୍ଚଳରେ ଗୋଟିଏ ଦିନରେ ନୂଆଖାଇ ପାଳନ କରିବାର ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ସେ ପ୍ରଚେଷ୍ଟାର ମଧ୍ୟ ଅନ୍ୟତମ ସୂତ୍ରଧର ଭାଗବତ ବାବୁ ଥିଲେ। ସମ୍ବଲପୁର ସାଂସ୍କୃତିକ ସମାଜ ନେତୃତ୍ୱ ନେଇଥିଲେ, ଭାଗବତ ବାବୁ ତାର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ବରଗଡ଼ ସାମ୍ବାଦିକ ସଂଘ, ଆଜି ଯେଉଁ ସାମ୍ବାଦିକ ସଂଘ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆମେ କରୁଛୁ, ମୋର ମନେ ଅଛି ପ୍ରଥମେ ବରଗଡ଼ ସାମ୍ବାଦିକ ସଂଘର ଗଣେଶରାମ ଭବନରେ ଗୋଟେ ସଭା ହେଇଥିଲା ଏବଂ ସେ ସଭାରେ ରିଜଲ୍ୟୁସନ୍ କରାଗଲା ଯେ ଆମେ ସାରା ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନରେ ନବାନ୍ନ ପାଳନ କରିବା। ତାପରେ ସମ୍ବଲପୁରରେ ସଭା ହେଲା, ବଲାଙ୍ଗୀରରେ ସଭା ହେଲା, ବିଭିନ୍ନ ପଣ୍ଡିତମାନଙ୍କର ବୈଠକ ହେଲା, ବହୁତ ତର୍କ ବିତର୍କ ହେଲା, ବହୁତ ଆଲୋଚନା ହେଲା, ବହୁତ ମତଭେଦ ହେଲା। କାରଣ ଯାହା ଯଥାର୍ଥରେ ନବବାବୁ ପରୋକ୍ଷ ଭାବରେ କହୁଥିଲେ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ରୋଗ, ଆମେ ସହଜରେ ଗୋଟେ ମତରେ ପହଞ୍ଚି ପାରୁନୁ। ହାଇକୋର୍ଟ କେଉଁଠି ହେବ ବି ପହଞ୍ଚି ପାରୁନାହିଁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର କେଉଁଠି ହେବ ବି ପହଞ୍ଚି ପାରୁନାହିଁ, ଏବଂ ଅନେକ ଅନେକ ଇସ୍ୟୁ ଭିତରେ ଆମ ଭିତରେ ମତଭେଦ ଏବଂ ଅନ୍ୟମାନଙ୍କୁ ଆମେ କେବଳ ନିନ୍ଦା କରୁ।
ଯଥାର୍ଥରେ ସେ କହୁଥିଲେ। ଏବଂ ସେତେବେଳେ ମଧ୍ୟ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ ଗୋଟିଏ ଦିନରେ ହେବାର ଯେଉଁ ଏକ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ତାର ବି ଥିଲେ ଭାଗବତ ନନ୍ଦ। ତେଣୁ ସବୁ କ୍ଷେତ୍ରରେ ସେ ଯାହା କହୁଥିଲେ, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନରେ ଭାଗବତ ବାବୁ, କୌଣସି ରାଜନୈତିକ ଦଳର ନେତା ନଥିଲେ ସେ। ନୂଆଖାଇ ଗୋଟିଏ ଦିନରେ ହେବ ଉପକ୍ରମ, ଭାଗବତ ନନ୍ଦ। ବିକାଶ ପରିଷଦ ଆନ୍ଦୋଳନ, ଭାଗବତ ନନ୍ଦ। ତେଣୁ ବିଭିନ୍ନ କାଳ ରାଜନୀତି ନଥାଇ ମଧ୍ୟ ରାଜନୈତିକ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଏବଂ ଗୋଟେ ଦିଗ ଦେବାର, ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ନଥାଇ ମଧ୍ୟ, କୌଣସି ରାଜନୈତିକ ଦଳ ନଥାଇ ମଧ୍ୟ ଅନେକ ପଲିଟିକାଲ ମୁଭମେଣ୍ଟକୁ ଦିଗ ଦେବାର ବ୍ୟକ୍ତିତ୍ୱ ଥିଲେ ଭାଗବତ ନନ୍ଦ, ପରୋକ୍ଷ ଭାବରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ। ଏବଂ ଯାହା ଏଠି ବକ୍ତାମାନେ କହିଲେ ଯେ ସବୁ ଦଳର ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବାର, ସ୍ନେହ କରିବାର ଏବଂ ସମ୍ମାନ କରିବାର ଆମେ ଦେଖିଛୁ। କାହିଁକି? କାରଣ ସେ ସ୍ନେହୀ ମଣିଷ ଥିଲେ, ସେ ଅନ୍ୟକୁ ସ୍ନେହ ଦେଉଥିଲେ, ସେ ଅନ୍ୟକୁ ପ୍ରେମ ଦେଉଥିଲେ, ସେ ସମାଜର ସବୁ ଶ୍ରେଣୀର ଲୋକଙ୍କୁ, ସବୁ ମତବାଦର ଲୋକଙ୍କୁ ଭଲ ପାଉଥିଲେ। ତେଣୁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ନୋ କମ୍ପିଟିଟର। ଭାଗବତ ବାବୁଙ୍କର କମ୍ପିଟିଟର କେହି ନଥିଲେ, କାରଣ ଭାଗବତ ବାବୁ କେବେ କୌଣସି ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଉନଥିଲେ, ସେ ସାମାଜିକ କ୍ଷେତ୍ରରେ ହେଉ, ସେ ବିଭିନ୍ନ କ୍ଷେତ୍ରରେ ହେଉ। ତେଣୁ ସର୍ବତ ଭାବରେ ସମସ୍ତଙ୍କୁ ଭଲ ପାଉଥିବା ଗୋଟେ ମଣିଷ ଭାଗବତ ନନ୍ଦ, ଏବଂ ସମସ୍ତେ ଜଣେ ମଣିଷକୁ ଭଲ ପାଉଥିବା ସେ ମଣିଷଟି ଭାଗବତ ନନ୍ଦ। ତେଣୁ ଏ ପ୍ରକାର ବ୍ୟକ୍ତିତ୍ୱ କମ୍ ଆମେ ଦେଖୁ। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ। ସେ କେବେ ମୋର ଜାଣିବାରେ ତାଙ୍କ ନିଜର ଜୀବନ ବୃତ୍ତାନ୍ତ ଲେଖି ନାହାନ୍ତି ବୋଧହୁଏ, କିନ୍ତୁ ଏପରି ବ୍ୟକ୍ତିମାନଙ୍କର, ଏପରି ବ୍ୟକ୍ତିତ୍ୱର ଜୀବନ ବୃତ୍ତାନ୍ତ ଯୁଗ ଯୁଗ ଧରି ପରବର୍ତ୍ତୀ ପିଢ଼ିମାନଙ୍କୁ ପ୍ରଣୋଦିତ କରେ। ଉଦାହରଣ ସେମାନେ ପ୍ରଚଳିତ ସମାଜ ପାଇଁ, ଆଗାମୀ ଦିନର ସମାଜ ପାଇଁ, ପ୍ରଚଳିତ ପିଢ଼ି ପାଇଁ, ଭବିଷ୍ୟତ ପିଢ଼ି ପାଇଁ। ତେଣୁ ଅନେକ ସମୟରେ ଆମେ କ'ଣ ହୁଏ, ଯେହେତୁ ଆମେ ତାକୁ ଲିପିବଦ୍ଧ ନ କରୁ, ସେ ଲୋକ ସ୍ମୃତିରୁ ବିସ୍ମୃତ ହେଇଯାଏ, ଭୁଲିଯାଆନ୍ତି ଲୋକ ତାକୁ। ତେଣୁ ଆମର ବର୍ତ୍ତମାନ ପିଢ଼ିର କର୍ତ୍ତବ୍ୟ ଏ ପ୍ରକାର ମଣିଷମାନଙ୍କର, ଯେଉଁମାନେ ସମଗ୍ର ଜୀବନ ନିଜକୁ ସମର୍ପଣ କରିଦେଲେ ସମାଜ ପାଇଁ, ଯେଉଁମାନେ ସମଗ୍ର ଜୀବନ ଘୃଣା ପରିବର୍ତ୍ତେ ସ୍ନେହ ସୃଷ୍ଟି କଲେ ସମାଜରେ, ପରସ୍ପର ପ୍ରତି ଭଲ ପାଇବାର ଏକ ବାତାବରଣ ସୃଷ୍ଟି କରିବା ପାଇଁ ସମଗ୍ର ଜୀବନ ଚେଷ୍ଟା କଲେ, ଏକ ଘୃଣାଯୁକ୍ତ ସମାଜକୁ ପ୍ରେମଯୁକ୍ତ କରିବା ପାଇଁ ଯେଉଁମାନେ ଚେଷ୍ଟା କଲେ, ଏକ ବିଭେଦଯୁକ୍ତ ସମାଜକୁ ଏକତ୍ରିତ କରିବା ପାଇଁ ଯେଉଁମାନେ ଚେଷ୍ଟା କଲେ, ସେ ପ୍ରକାର ନୀରବ ସାଧକ ହେଉଛନ୍ତି ଭାଗବତ ନନ୍ଦ। ଜୀବନରେ କେବେ ପ୍ରଶଂସା ଲୋଡ଼ି ନଥିଲେ, ଜୀବନରେ କେବେ ପ୍ରଚାର ଲୋଡ଼ି ନଥିଲେ, ଜୀବନରେ କେବେ ନିଜର ଆତ୍ମବଡ଼ିମା କରିନଥିଲେ। ସମଗ୍ର ଜୀବନ ଏକ ସରଳ ଜୀବନ। ଏବଂ ଆଜି ଆମର ରାଜେଶଙ୍କର ଗୋଟେ ଆର୍ଟିକଲ ବାହାରିଛି ସମ୍ବାଦରେ, ପଢ଼ିଥିବେ ଆପଣମାନେ, ରାଜେଶ ଅଗ୍ରୱାଲ ଆସିଥିଲେ ଏଠି, ଯେ ମାନେ ସନ୍ନ୍ୟାସୀ ଜୀବନ ବି କିଛି ଦିନ ପିଲା କାଳରୁ ବିତେଇଥିଲେ ଗୋଟେ ମଠରେ, ଆଶ୍ରମରେ ଯାଇକରି। ଏବଂ ମୋତେ ଲାଗେ ଯେ ଅଳ୍ପ କିଛି ଦିନ ସେ ସନ୍ନ୍ୟାସ ଜୀବନ ପିଲା କାଳରୁ ବିତେଇ ନଥିଲେ, ସେ ସମଗ୍ର ଜୀବନ କାଳ ଯାକ ସନ୍ନ୍ୟାସୀ ଭାବରେ ବଞ୍ଚିଥିଲେ। ଲୋଭରୁ ମୁକ୍ତ, ଘୃଣାରୁ ମୁକ୍ତ, ବିଭେଦରୁ ମୁକ୍ତ। କିଏ ସନ୍ନ୍ୟାସୀ? ତେଣୁ ସେ ଏକ ସଂସାରୀ ସନ୍ନ୍ୟାସୀ ଥିଲେ। ସଂସାର ଭିତରେ ରହି, ପରିବାର ଭିତରେ ରହି, ସମାଜ ଭିତରେ ରହି ସନ୍ନ୍ୟାସ ଧର୍ମକୁ ଆଚରଣ କରୁଥିବା ବ୍ୟକ୍ତି ଥିଲେ ଭାଗବତ ନନ୍ଦ, ଯେଉଁଟାକି ଅତି ଏକ କଷ୍ଟକର ବ୍ୟାପାର, ସମସ୍ତଙ୍କ ଦ୍ୱାରା ହେବ ନାହିଁ ଆମ ଦ୍ୱାରା। ସଂସାର ଭିତରେ ରହି, ସମାଜ ଭିତରେ ରହି, ତାଙ୍କର ଆଚରଣରେ, ତାଙ୍କର ଉଚ୍ଚାରଣରେ, ତାଙ୍କର ବ୍ୟବହାରରେ, ତାଙ୍କର କାର୍ଯ୍ୟରେ ଏକ ସନ୍ନ୍ୟାସୀର ପ୍ରତିଛବି, ନିସ୍ୱାର୍ଥ ଜନସେବା। ତେଣୁ ସମାଜ ଭିତରେ, ସଂସାର ଭିତରେ ରହି ସେ ଏକ ସନ୍ନ୍ୟାସୀ ଜୀବନର ଶେଷ ପର୍ଯ୍ୟନ୍ତ। ସେଇ ସଂସାରୀ ସନ୍ନ୍ୟାସୀଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି। ଆଶା କରୁଛି ଆଗାମୀ ଦିନମାନଙ୍କରେ ତାଙ୍କର ଜୀବନୀ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।